ମାଡ଼ି ଚାଲିଛି ମହାମାରୀ। ଚେକ୍ ଦେବା ପାଇଁ ଫେରିଲା ନାଇଟ୍ କର୍ଫ୍ୟୁ। 10 ଜିଲ୍ଲାରେ କଡ଼ାକଡ଼ି ହେଲା କଟକଣା। ଏଣିକି ଉପାନ୍ତ ଲୋକଙ୍କୁ ରାତିରେ ବୁଲିବା ମନା। ସୀମାନ୍ତ 10 ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏପ୍ରିଲ 5 ତାରିଖ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏ କର୍ଫ୍ୟୁ ଜାରି କରାଯିବ।
ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେତେ ହେଇପାରିବ ସେତିକି ଆପଣଙ୍କର ଛତିଶଗଡ଼ ଯିବାର ବୁଲାବୁଲି କମ୍ କରନ୍ତୁ। ଯେକୌଣସି ଜାଗାରେ ବି ଜିଲ୍ଲାରେ ସମସ୍ତେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଯେଉଁ ଆମର ମାସ୍କ ପିନ୍ଧିବାର କଥା କିମ୍ବା ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଅଛି, ଏସବୁ ଦୟାକରି କାଇଣ୍ଡଲି ଷ୍ଟ୍ରିକ୍ଟଲି ଫଲୋ କରିବେ।
ନାଇଟ୍ କର୍ଫ୍ୟୁ ସମୟରେ ବନ୍ଦ ରହିବ ଦୋକାନ ବଜାର। ଏ ସମୟରେ ଜାରି ରହିବ ଜରୁରୀ ସେବା। ସ୍ୱାସ୍ଥ୍ୟକର୍ମୀ, ଆମ୍ବୁଲାନ୍ସ, ବିଦ୍ୟୁତ, ଅଗ୍ନିଶମ, ଟେଲିକମ୍, ଜଳଯୋଗାଣ, ରେଳ, ବିମାନ ବନ୍ଦର, ପୋଲିସ ଏବଂ ସରକାରୀ କର୍ମଚାରୀଙ୍କ ପାଇଁ କଟକଣା ଲାଗୁ ହେବ ନାହିଁ। IT company କର୍ମଚାରୀ ଆଇଡି ଦେଖାଇ ଯାତାୟାତ କରିପାରିବେ। ହୋମ୍ ଡେଲିଭରି, ପେଟ୍ରୋଲ ପମ୍ପ, ଜାତୀୟ ରାଜପଥ କଡ଼ରେ ଥିବା ଢାବା, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆ, ଏଲ୍ପିଜି ବିତରଣ ସଂସ୍ଥା କଟକଣାରୁ ବାଦ୍ ପଡ଼ିବେ। ସେହିଭଳି ଜାରି ରହିବ କାରଖାନା ଏବଂ ନିର୍ମାଣ କାମ।
ବରଗଡ଼ ଜିଲ୍ଲା ପାଇଁ ଆସନ୍ତା 5 ଏପ୍ରିଲରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ। ଆମେ ଏ ସମ୍ବନ୍ଧରେ ଜନସାଧାରଣଙ୍କୁ ସଚେତନ କରାଇବୁ ପ୍ରଥମ ପର୍ଯ୍ୟାୟରେ। ତାପରେ ଯଦି କୌଣସି ବ୍ୟକ୍ତି ଏହାକୁ ଉଲ୍ଲଂଘନ କରନ୍ତି, ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟ କରାଯିବ।
ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଏହାର ପ୍ରଭାବ ପଡ଼ିଛି ଓଡ଼ିଶା ଉପରେ। ଏଥିପାଇଁ ସୀମାନ୍ତ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ନେଇ ନିଷ୍ପତ୍ତି ନିଆଯାଇଛି। Bureau report, Nandighosh TV.